କାହିଁକି ମନ୍ତ୍ରୀ ନବ ଦାସଙ୍କୁ ଅଭିଯୁକ୍ତ ଗୁଳି କଲା, ଏନେଇ ପ୍ରଶ୍ନ ଆସିପାରେ। ମନ୍ତ୍ରୀଙ୍କ ହତ୍ୟା ପଛରେ କାରଣ କ'ଣ? କେଉଁ କାରଣରୁ ନବ ଦାସଙ୍କ ଉପରେ ରାଗିଥିଲେ ଗୋପାଳ? କୌଣସି ବ୍ୟକ୍ତିଗତ ଶତ୍ରୁତା ଥିଲା କି? ବ୍ୟକ୍ତିଗତ ଭାବରେ ତାଙ୍କର କିମ୍ବା ତାଙ୍କ ପରିବାରର ନବ ଦାସ କିଛି କ୍ଷତି କରିଥିଲେ କି? ବ୍ୟକ୍ତିଗତ ଶତ୍ରୁତା ନା ଅନ୍ୟ କିଛି କାରଣ ରହିଛି? କୋଇଲା ମାଫିଆଙ୍କ ସହିତ ତାଙ୍କର ସମ୍ପର୍କ ରହିଛି କି? ବ୍ୟବସାୟିକ ଶତ୍ରୁତା ଯୋଗୁଁ ହତ୍ୟା କରାଯାଇଛି କି? ମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ କିଏ ସୁପାରି ଦେଇଥିଲେ କି? ହତ୍ୟାକାଣ୍ଡ ପାଇଁ ଆଉ କାହାର ସହଯୋଗ ରହିଛି କି? ହତ୍ୟା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ବା କାରଣ ବି ଅଛି କି? କେତେଦିନ ପୂର୍ବରୁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଥିଲେ? ମନ୍ତ୍ରୀଙ୍କୁ ଗୁଳି ମାରିବା ପରେ ପଶ୍ଚାତାପ କରୁଛନ୍ତି କି? ମନ୍ତ୍ରୀଙ୍କ ମୃତ୍ୟୁ ଯୋଗୁଁ ତାଙ୍କର କ'ଣ ଲାଭ ହେଲା? ଏମିତି କିଛି ପ୍ରଶ୍ନ ତାଙ୍କୁ କରାଯାଇପାରେ।